ପିଲାମାନେ, କେମିତି ଅଛ? ଚାଲ ଆଜି ଆଉ ଏକ ମଜା ଗପ ଶୁଣିବା। ଗପଟିର ନାମ ହେଉଛି ବୁଦ୍ଧି ବଳେ ବିପଦ ଟଳେ। ଚାଲ ଗପଟି ଆରମ୍ଭ କରିବା। ଥରେ ମାଗୁଣି ଅଜା ବଙ୍କୁଲି ବାଡ଼ି ଖଣ୍ଡିକ ଉପରେ ଭରା ଦେଇ ଠାକୁର ପୂଜା ସକାଶେ ଫୁଲ ତୋଳିବାକୁ ବାହାରି ପଡ଼ିଲେ। ଦଳୁଆ ପୋଖରୀରେ କୂଳ ପାଖାପାଖି ନୀଳକଇଁ ଫୁଲ ଗୁଡ଼ିଏ ଫୁଟିଥିବାର ଦେଖି ସେ ବଙ୍କୁଲି ବାଡ଼ିରେ ପାଣି କଣ୍ଟି କଣ୍ଟି ପୋଖରୀ ଭିତରେ ପଶିଗଲେ। ସେଇଠି ଯେ ଘଡ଼ିଆଳ କୁମ୍ଭୀରଟାଏ ଛପି ରହିଛି, ଏ କଥା ଅଜାଙ୍କୁ ଅବା କି ଜଣା। ପାଖରେ ଶିକାର ପାଇ କୁମ୍ଭୀରଟା ଅଜାଙ୍କୁ ଖପ୍କିନା ଜାବୁଡ଼ି ଧରିଲା। ଅଜା ଯେତେ ଛାଟିପିଟି ହେଲେ ବି କୁମ୍ଭୀର ହାବୁଡ଼ରୁ ଆଉ ଖସି ପାରିଲେ ନାହିଁ। ଅଜା ଭିଡ଼ି ଉଟାରି ହେବାର ଦେଖି କୁମ୍ଭୀର କହିଲା, ଆରେ ହେ ପାକୁଆ ବୁଢ଼ା, ତୁ ଯେତେ ଛାଟିପିଟି ହେଲେ ବି ମୋ ହାବୁଡ଼ରୁ କ'ଣ ଖସି ଯାଇପାରିବୁ? ଭଲ ଯୋଗରେ ସକାଳୁ ସକାଳୁ ମୋ ହାବୁଡ଼ରେ ପଡ଼ିଛୁ, ମୁଁ ତୋତେ ନିଶ୍ଚୟ ଖାଇବି। ଅଜା ତ ଭାରି ଚତୁର। ବିପଦରେ ପଡ଼ି ଯାଇଥିଲେ ବି ତାଙ୍କ ମନକୁ କ'ଣ ଆସିଲା କେଜାଣି, ସେ ସାହସର ସହିତ କହିଲେ, ବୁଝିଲୁ କୁମ୍ଭୀର ଭାଇ, ମୋର ବୁଢ଼ୀ ମୋ ସାଙ୍ଗରେ କଳି କରି ମୋତେ ଘରୁ ତଡ଼ି ଦେଇଛି। ତେଣୁ ମୁଁ ମରିବାକୁ ତୋରି ପାଖକୁ ଦୌଡ଼ି ଆସିଛି। ମୋତେ ଯେତେ ଶୀଘ୍ର ମାରି ଖାଇଦେବୁ ସେତେ ଭଲ। କିନ୍ତୁ ଅସଲ କଥା ହେଉଛି ଯେ ମୋତେ ଖାଇଲା ବେଳେ ମୁଁ ହାତରେ ଧରିଥିବା ବଙ୍କୁଲି ବାଡ଼ିଟା ତୋର ତଣ୍ଟିରେ ନିଶ୍ଚୟ ଲାଗିଯିବ। କାଶି କାଶି ତୋର ତଣ୍ଟିଟା ଫାଟିଯିବ ସିନା, ବାଡ଼ିଟା ତୋର ତଣ୍ଟିରୁ ବାହାରିବ ନାହିଁ। ଶେଷରେ ତୁ ଛଟପଟ ହୋଇ ନିଶ୍ଚୟ ମରିଯିବୁ। ମୋତେ ଯଦି ତୁ ଟିକିଏ ଛାଡ଼ିଦେବୁ, ତେବେ ମୁଁ ଚଟ୍କିନା କୂଳକୁ ଯାଇ ବାଡ଼ିଟାକୁ ହୁଡ଼ା ଉପରେ ଥୋଇଦେଇ ଫଟ୍କିନା ତୋ ପାଖକୁ ଚାଲିଆସିବି ଏବଂ ଝଟ୍କିନା ତୋ ପାଟି ଭିତରକୁ ଡେଇଁ ପଡ଼ିବି। କୁମ୍ଭୀର ତ ମଣିଷ ଶିକାରଟାଏ ପାଇ ଆନନ୍ଦରେ ଭୋଳ ହୋଇଯାଇଥିଲା। ସେ ଅଜାଙ୍କର କଥା ଏତେ ଭିତରକୁ ପଶିବାକୁ ତାକୁ ଅବା ସମୟ କାହିଁ? ସେ ଭାବିଲା ଯେ ବୁଢ଼ା ଯାହା କହୁଛି ସବୁ ତାର ଭଲ ପାଇଁ କହୁଛି। ସେ ସଙ୍ଗେ ସଙ୍ଗେ ପାଟି ମେଲା କରି ମାଗୁଣି ଅଜାକୁ ଛାଡ଼ିଦେଲା ଏବଂ କହିଲା, ବଙ୍କୁଲି ବାଡ଼ିଟାକୁ ଥୋଇଦେଇ ଶୀଘ୍ର ଚାଲିଆସିବୁ, ଭୋକରେ ମୋ ପେଟ ଜଳିଗଲାଣି। କୁମ୍ଭୀର ହାବୁଡ଼ରୁ ଖସିବା ମାତ୍ରେ ଅଜା ଆଉ କି ରହନ୍ତି? ସେ ତରତର ହୋଇ ପୋଖରୀ ଭିତରୁ ବାହାରି ଏକାଥରକେ ଯାଇ ହୁଡ଼ା ଉପରେ ହାଜର। ବୋକା କୁମ୍ଭୀରଟା ଉପରକୁ ଆଁ କରି ରହି ଅଜାଙ୍କୁ ଯେତେ ଡାକିଲେ ବି ଅଜା ଆଉ କି ଯାଆନ୍ତି? ଜାଣି ଜାଣି କିଏ ଅବା ମରଣ ମୁହଁକୁ ଯିବ? ଅଜା ହୁଡ଼ା ଉପରେ ଥାଇ କହିଲେ, ଆରେ ବୋକା, ମୋ କଥାକୁ ଠିକ୍ ଭାବରେ ବିଚାର ନ କରି ମୋତେ ଛାଡ଼ିଦେଲୁ କେମିତି? ଯିଏ ନ ବୁଝି ନ ସୁଝି ପର କଥାରେ ଭାସିଯାଏ, ସିଏ ଏଇମିତି ପାଇଥିବା ଦରବକୁ ହରାଇ ବସେ। ଯାହା କିଛି କରିବା ପୂର୍ବରୁ ଭଲ ମନ୍ଦ କଥା ବିଚାର କରିବା ଉଚିତ। ଅଜା ବଙ୍କୁଲି ବାଡ଼ି ଉପରେ ଭରା ଦେଇ ଦେଇ ଗାଁକୁ ଚାଲିଲେ। ଯିବାବେଳେ ସେ ମନେ ମନେ ଭାବୁଥାନ୍ତି, ବିପଦ ବେଳେ ଧୈର୍ଯ୍ୟ ନ ହରାଇ ମନରେ ସାହସ ଧରି ବୁଦ୍ଧି କୌଶଳ କଲେ ବିପଦରୁ ରକ୍ଷା ମିଳିଯାଏ ବୋଲି ଯାହା କଥାରେ ଅଛି, ତାହା ଅକ୍ଷରେ ଅକ୍ଷରେ ଠିକ୍। ପିଲାମାନେ, ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।